ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେଇ ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି।
ଜନତା ଦଳ ଲଢୁଛି ଓଡ଼ିଶାବାସୀଙ୍କ ପାଇଁ। ଏ ଲଢେଇକୁ ଯୁବ ଛାତ୍ରମାନେ ଆହୁରି ତୀବ୍ର କରିବେ ଏବଂ ମୋହନ ସରକାରଙ୍କୁ କଡ଼ା ଜବାବ ଦିଆଯିବ।
ମହିଳାମାନେ ଅସୁରକ୍ଷିତ, ଯୁବକମାନେ ଅସୁରକ୍ଷିତ, ଛାତ୍ରମାନେ ଅସୁରକ୍ଷିତ, ଛାତ୍ରୀମାନେ ମଧ୍ୟ ଆଜି ଗଣଦୁଷ୍କର୍ମ ଶିକାର ହେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ଶାସନ ରହିଛି, ସେ ଭାରତୀୟ ଜନତା ପାର୍ଟିର ଶାସନରେ ମହିଳାମାନେ ଅସୁରକ୍ଷିତ, ଯୁବକମାନେ ଅସୁରକ୍ଷିତ, ଛାତ୍ରମାନେ ଅସୁରକ୍ଷିତ, ଛାତ୍ରୀମାନେ ମଧ୍ୟ ଆଜି ଗଣଦୁଷ୍କର୍ମ ଶିକାର ହେଇଛନ୍ତି। ଆଜି ଚାକିରି ମିଳୁନାହିଁ, ଆଜି ବେରୋଜଗାର ଅଛନ୍ତି। ଆଜି ଯେଉଁ କୃଷକମାନଙ୍କ ମଧ୍ୟ ଅବିଚାର କରାହେଇଛି। ତ ସେଇ ମହିଳାମାନେ ଯେଉଁ ପାଉନାହାନ୍ତି, ତାଙ୍କର ଅଧିକାର ପାଇଁ ଲଢ଼େଇ ପାଇଁ, କୃଷକମାନଙ୍କର, ଶ୍ରମିକମାନଙ୍କର, ଯୁବ ଛାତ୍ରଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରିବୁ ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ଯିବ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ।
କିଛି ବିରୋଧ କିଛି ନାହିଁ। ବିଜୁ ଜନତା ଦଳ ଏକ। ଆମର ଯୁବ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ସଭାପତି ଇସ୍ପିତା ସାହୁଙ୍କ ନେତୃତ୍ୱରେ ଆଜି ହଜାର ହଜାର ଯୁବକ ଯୋଗ ଦେଇଛନ୍ତି ଏବଂ ଏ ଲଢେଇ ଯୋଉଟା ବିଜୁ ଜନତା ଦଳ ଲଢୁଛି ଓଡ଼ିଶାବାସୀଙ୍କ ପାଇଁ, ଏ ଲଢେଇକୁ ଯୁବ ଛାତ୍ରମାନେ ଆହୁରି ତୀବ୍ର କରିବେ ଏବଂ ମୋହନ ସରକାରଙ୍କୁ କଡ଼ା ଜବାବ ଦିଆଯିବ। ଯେଉଁଭଳି ଭାବରେ ଯୁବକଙ୍କୁ ହତାଶ କରିଛନ୍ତି, ନାରୀ ନିର୍ଯାତନା ଦିଆଯାଉଛି, ଓଡ଼ିଶାକୁ ବଦନାମ କରୁଛନ୍ତି, ତାକୁ ଦୃଢ ଜବାବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଦିଆଯିବ।
ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ତା ବିରୁଦ୍ଧରେ ସ୍ୱର ଉଠାଇବ ବିଜୁ ଯୁବ ଜନତା ଦଳ। ଆଜି ଯେଉଁଭଳି ଭାବରେ ଯୁବକମାନେ ଆଜି ବେକାର ହେଇକିନା ବୁଲୁଛନ୍ତି, ଆଜି ନିଶା କବଳିତ କରିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେଇ ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବିଜୁ ଯୁବ ଜନତା ଦଳ। ଶାଣିତ ସ୍ୱରରେ ସରକାରକୁ ଆକ୍ରମଣ କରାଯିବ, ସରକାରଙ୍କୁ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରାଯିବ ଏବଂ ପୂର୍ବ ଓଡ଼ିଶା ଯେଉଁଭଳି ଭାବେ ନବୀନଙ୍କ ନେତୃତ୍ୱ ଚାଲିଥିଲା, ସେ ଓଡ଼ିଶାକୁ ଆମେ ଫେରିବା।